ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣାର ଭୟଙ୍କର ଓ ଛାତିଥରା କାହାଣୀ ବଖାଣିଛନ୍ତି ଏକମାତ୍ର ଜୀବିତ ରମେଶ ବିଶ୍ୱାସ କୁମାରା। ତାଙ୍କ ସମ୍ମୁଖରେ କିପରି ଗୋଟେ ଗୋଟେ କରି ସବୁ ଜଳିଗଲେ। 11A ସିଟ୍ରେ ବସିଥିବା ରମେଶଙ୍କ ପାଖରେ ହିଁ ଥିଲା ଏକ୍ଜିଟ୍ ଗେଟ୍। ସୌଭାଗ୍ୟବଶତଃ ସିଟ୍ ବେଲ୍ଟଟି ଖୋଲିଯିବାରୁ ବାହାରି ଆସିଲେ ବୋଲି କହିଛନ୍ତି ବିଶ୍ୱାସ। ରମେଶ କହିଛନ୍ତି ଯେ ଭାଇଙ୍କ ସହ ବିମାନରେ ଯାତ୍ରା କରୁଥିଲି। ରନୱେରେ ବିମାନଟି ଗତି ବଢ଼ାଇବା ମାତ୍ରେ କିଛି ଅଜବ ଅନୁଭବ ହୋଇଥିଲା। ହଠାତ୍ 5ରୁ 10 ସେକେଣ୍ଡ ପାଇଁ କିଛି ବୁଝି ହେଲାନି। ହଠାତ୍ ସବୁଜ ଏବଂ ଧଳା ଲାଇଟ୍ ଜଳିଥିଲା। ତାପରେ ବିମାନ ଭିତରେ ହୋହାଲ୍ଲା ହୋଇଥିଲା। ଯେପରି ଲାଗୁଥିଲା ବିମାନକୁ ପାଇଲଟ ଟେକ୍ ଅଫ୍ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ତାପରେ ବିମାନଟି ହସ୍ପିଟାଲ ବିଲ୍ଡିଂରେ ମାଡ଼ ହୋଇଥିଲା। ରମେଶ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବସିଥିବା ସିଟ୍ 11A ନିକଟରେ ମାଡ଼ ହୋଇଥିଲା। ମୋ ପାଖରେ ଏକ୍ଜିଟ୍ ଗେଟ୍ ଥିଲା। ସୌଭାଗ୍ୟବଶତଃ ଡୋର୍ ଭାଙ୍ଗି ଯାଇଥିଲା। ମୋ ସିଟ୍ ବେଲ୍ଟଟି ଖୋଲି ଯାଇଥିବା ବେଳେ ମୁଁ ବାହାରକୁ ପଳାଇ ଆସିଥିଲି। ମୁଁ ବିଶ୍ୱାସ କରିପାରୁନି କେମିତି ବଞ୍ଚିଲି ବୋଲି। କିଛି ସମୟ ପାଇଁ ଭାବିଥିଲି ମୁଁ ମରିଯାଇଛି, ହେଲେ ଆଖି ଖୋଲିଲା ବେଳକୁ ଜାଣିଲି ମୁଁ ବଞ୍ଚିଛି। ରମେଶ ଆହୁରି ମଧ୍ୟ କହିଛନ୍ତି, ମୁଁ ଲଣ୍ଡନରେ ରୁହେ। କିଛି ଦିନ ପାଇଁ ମୁଁ ଭାରତ ଆସିଥିଲି, ପୁଣି ଲଣ୍ଡନ ଯାଉଥିଲି। ମୋ ସ୍ତ୍ରୀ ଓ ଛୁଆ ଲଣ୍ଡନରେ ଅଛନ୍ତି। ତେବେ ସୂଚନା ଅନୁଯାୟୀ ଅହମ୍ମଦାବାଦ ଛାତିଥରା ବିମାନ ଦୁର୍ଘଟଣାରେ କେବଳ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ମୃତ୍ୟୁ ଘଟିଛି। ବିମାନରେ ଥିବା କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 242 ଜଣଙ୍କର ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଏୟାର ଇଣ୍ଡିଆ। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତିଥିବା ରମେଶ ବିଶ୍ୱାସ କୁମାରଙ୍କ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଭୟଙ୍କର ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତା ତଦନ୍ତ ସ୍ପଷ୍ଟ ହୋଇନି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ଚିକିତ୍ସିତ ଥିବା ଏକମାତ୍ର ଜୀବିତ ରମେଶ ବିଶ୍ୱାସ କୁମାରଙ୍କୁ ଭେଟି ତାଙ୍କ ସହିତ କଥା ହେବା ସହ ସମ୍ପୂର୍ଣ୍ଣ ଖବର ବିଷୟରେ ପଚାରି ବୁଝିଛନ୍ତି। ରମେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତା ସହିତ ଡାକ୍ତରଙ୍କ ସହିତ ମଧ୍ୟ ରମେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।